ଓମ୍ ନୀଳାଦ୍ରିକନ୍ଦରାନନ୍ଦ ମନ୍ଦରାଳୟ ବନ୍ଦିତା ବନ୍ଦେ ମନ୍ଦାର ମନ୍ଦିରଂ ଇନ୍ଦିରା ମନ୍ଦିରଂ ମହଂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରାଧାରାଣୀ ଆଷ୍ଟ୍ରୋଲୋଜି ସେଣ୍ଟର ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆଉ ଭଲ ଉପଦେଶ ନେଇ ଆସିଛି, ଯାହାକି ଜ୍ୟୋତିଷ ମାଧ୍ୟମିକ ଏବଂ ଆମର ପୁରାଣ ପରମ୍ପରା ଭିତ୍ତିକ କାର୍ଯ୍ୟକ୍ରମ ରକ୍ଷାବନ୍ଧନ ବା ରକ୍ଷା ପୂର୍ଣ୍ଣିମା ଯାହାକୁ କୁହାଯାଏ। ଆମେ ସମସ୍ତେ ରକ୍ଷାବନ୍ଧନ ପାଳନ କରେ ଆଉ ଏ ରକ୍ଷାବନ୍ଧନରେ କଣ ରହିଛି ଜ୍ୟୋତିଷ ଭିତ୍ତିକ ମତ, ଏ ମତକୁ ମଧ୍ୟ ଆମେ ଟିକେ ନଜର ଦେବା। ତ ଶ୍ରାବଣ ମାସର ପୂର୍ଣ୍ଣିମା, ଯୋଉଟାକି ରକ୍ଷାବନ୍ଧନ ପର୍ବ ବୋଲି ସମସ୍ତେ ଆମେ ପାଳନ କରୁ, କିନ୍ତୁ ଏ ବର୍ଷ ରକ୍ଷାବନ୍ଧନ ଯୋଉ ପାଳନ କରିବାର ତାରିଖ ନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଦେଖନ୍ତୁ, ପୂର୍ଣ୍ଣିମା 11 ତାରିଖ ଦିନ ବି ରହୁଛି ଆଉ 12 ତାରିଖ ଦିନ ମଧ୍ୟ ରହୁଛି। 11 ତାରିଖ ଦିନ ତାରିଖ 11 ଅଗଷ୍ଟ 2022ରୁ ଆରମ୍ଭ ହେବ, କିନ୍ତୁ ଏହି ଦିନ ଭଦ୍ରା ଅବଧି ହେତୁ 12 ଅଗଷ୍ଟ 2022 ଦିନ ସକାଳେ ମଧ୍ୟ ରାକ୍ଷୀକୁ ବାନ୍ଧିବା ଏକ ଶୁଭ ସମୟ ବୋଲି ଧରାଯାଇଛି। ଏହି ଦିନ ଭଉଣୀମାନେ ମେହେନ୍ଦି ଲଗାଇ ନିଜର ହାତକୁ ସଜାନ୍ତି ଏବଂ ନୂତନ ପୋଷାକ ବସ୍ତ୍ର ପରିଧାନ କରନ୍ତି ଏବଂ ରାକ୍ଷୀକୁ ନିଜ ଭାଇଙ୍କର ହାତରେ ବାନ୍ଧି ଦିଅନ୍ତି, କାହିଁକି ନା ତାଙ୍କର ଦୀର୍ଘ ଜୀବନ କାମନା କରନ୍ତି। ତ ଯେତେବେଳେ ଭାଇମାନେ ମଧ୍ୟ ନିଜ ଭଉଣୀଙ୍କୁ କିଛି ଉପହାର ସ୍ୱରୂପ ଦିଅନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଜ୍ଞା ମଧ୍ୟ କରନ୍ତି। ତେଣୁ ସୁଖ ଏବଂ ସମୃଦ୍ଧତା ପାଇଁ ରାକ୍ଷୀ ବାନ୍ଧନ ଦିନ ରକ୍ଷାବନ୍ଧନ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ। ଏହି ଦିନ ନିଆଯାଇଥିବା ପଦକ୍ଷେପ ଅନେକ ଆପଣଙ୍କୁ ଧନ ମଧ୍ୟ ଆଣିଦେଇଥାଏ। ସେମାନେ ଜୀବନରେ ଅଗ୍ରଗତି କରନ୍ତି ଏବଂ ସମସ୍ତ ସମସ୍ୟାରୁ ମଧ୍ୟ ମୁକ୍ତି ପାଆନ୍ତି। ମୁଁ ଆପଣଙ୍କୁ କିଛି ତଥ୍ୟ କହି ରଖିବି, ଯାହାଦ୍ୱାରା କି ଆପଣ ଯଦି ରକ୍ଷାବନ୍ଧନ ଦିନ କରୁଛନ୍ତି, ଏଇ ଯୋଉ ରକ୍ଷା ପୂର୍ଣ୍ଣିମା ଦିନ ବା ଶ୍ରାବଣ ପୂର୍ଣ୍ଣିମା ଦିନ ଯଦି ଆପଣ ଏ କଥାକୁ କରିବେ, ତ ନିହାତି ଭାବରେ ଆପଣଙ୍କର ଯେଉଁ ସବୁ ସମସ୍ୟା ଥିବ ଏସବୁ ସମସ୍ୟା ମଧ୍ୟ ଦୂରୀଭୂତ ହେଇଯିବ। ଯଦି ଆପଣ ପ୍ରତି କାର୍ଯ୍ୟରେ ବାରମ୍ବାର ପ୍ରତିବନ୍ଧକ ଦେଖାଦେଇଥାଏ, ତାହେଲେ ଏଥିରୁ ଆପଣ ମୁକ୍ତି ପାଇବା ପାଇଁ ଏ ରକ୍ଷାବନ୍ଧନ ଦିନ ବା ଶ୍ରାବଣ ପୂର୍ଣ୍ଣିମା ଦିନ ଆପଣ ବହୁତ ଭଲ ଦିନ। ସେଦିନ ଭଗବାନ ଗଣେଶଙ୍କୁ ଟିକେ ପୂଜା କରନ୍ତୁ। ଏଥିପାଇଁ ଆପଣ ଗଣେଶଙ୍କର ଯେକୌଣସି ମୂର୍ତ୍ତି କିମ୍ବା ଚିତ୍ର ଫଟୋ ଆପଣ ସାମ୍ନା ରଖନ୍ତୁ ଏବଂ ତାଙ୍କ ଆଗରେ କିଛି ଲଡୁ, ଲବଙ୍ଗ ସହିତ ପାନ ଆଉ ଗୁଆ ୟାକୁ ନେଇ ପୂଜା କରନ୍ତୁ ଏବଂ ତାପରେ ସେଇ ଗଣେଶଙ୍କୁ ପୂଜା ହୋଇଥିବା ଲଡୁକୁ ଆପଣ ବାଳକମାନଙ୍କୁ ଦେଇ ବାଣ୍ଟି ଦିଅନ୍ତୁ ବା ଘରେ ପ୍ରସାଦ ରୂପରେ ତାକୁ ଗ୍ରହଣ କରନ୍ତୁ। ଏବଂ ମୁଖ୍ୟ ଯୋଉ ଲବଙ୍ଗ ଆଉ ପାନ ଗୁଆ, ଇଏ ହେଉଛି ଆପଣଙ୍କର ମୁଖ୍ୟ ଜିନିଷ, କାହିଁକିନା ସିଏ ଆପଣଙ୍କୁ ବିଶେଷ ଭାବରେ କାମ ଦେବ। ଯେତେବେଳେ ବି ଆପଣ କୁଆଡ଼େ ଗୋଟେ କାର୍ଯ୍ୟ ପାଇଁ ଯାଉଛନ୍ତି, ଯଦି ଇଣ୍ଟରଭ୍ୟୁ ବା କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେ କାର୍ଯ୍ୟ ସଫଳତା ହେଉନି, ତ ଆପଣ ଏଇ ଲବଙ୍ଗ ଏବଂ ଗୁଆ ସହିତ ଆପଣ ନିଜ ପାଖ ରଖନ୍ତୁ, ଦେଖିବେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତ ହେବ। ଆଉ ଗୋଟିଏ କଥା କହି ରଖୁଛି, ରକ୍ଷାବନ୍ଧନ ଦିନ ବା ଶ୍ରାବଣ ପୂର୍ଣ୍ଣିମା ଦିନ ଯଦି କରିବେ, ଗୋଟେ ସୁନ୍ଦର କଥା, ଯାହାକି ଆପଣଙ୍କର ଅର୍ଥର ଅଭାବ ରହୁଛି, ସଦାବେଳେ ସମସ୍ତଙ୍କୁ ଅଭାବ, ଅବାଟ, ଅଶାନ୍ତି ଏ କଥା ସବୁ ଲାଗି ରହିଛି, କିନ୍ତୁ ମୁଖ୍ୟ ଚିନ୍ତା ଅର୍ଥ ଚିନ୍ତା ସମସ୍ତଙ୍କ ପାଇଁ, କାହିଁକିନା ଅର୍ଥ ନଥିଲେ କିଛି କାର୍ଯ୍ୟ ହୁଏନି। ତେଣୁ ସମସ୍ତ କାର୍ଯ୍ୟରେ ମୂଳରେ ଦରକାର ଅର୍ଥ ବା ଧନ। ତେଣୁ ଏ ଧନ ପାଇଁ ଆପଣ ଗୋଟିଏ ସୁନ୍ଦର ଛୋଟିଆ କଥାଟେ ଆପଣ ବି କରିପାରିବେ, କୌଣସି କଠିନ ବା ଜଟିଳ କଥା କୁହାଯାଉ ନାହିଁ। ଗୋଟିଏ ଛୋଟ ଲାଲ ମାଟି ହାଣ୍ଡିରେ, ଦୁଇ ପ୍ରକାର ଅଛି, ଗୋଟେ କଳା ହାଣ୍ଡି ଅଛି, ଗୋଟେ ନାଲି ହାଣ୍ଡି ଅଛି। ଆପଣ ଲାଲ ହାଣ୍ଡିରେ ଗୋଟେ ନଡ଼ିଆ ରଖନ୍ତୁ। ନଡ଼ିଆ ରଖି ତାପରେ ସେ ପାତ୍ରଟିକୁ ଲାଲ କପଡ଼ାରେ ଘୋଡ଼େଇ ଦିଅନ୍ତୁ ଏବଂ ଏହାକୁ ନେଇ ଗୋଟେ ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ଅର୍ଥର ଆଗମନର ବୃଦ୍ଧି ଘଟିବ। ପୂର୍ଣ୍ଣିମା ରକ୍ଷାବନ୍ଧନ ଦିନ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ପୂଜା କରନ୍ତୁ। ତାଙ୍କୁ ଗୋଟେ କ୍ଷୀରି ଅର୍ପଣ କରନ୍ତୁ, ଯେତିକି ସେଥିରେ କାଜୁ, ଖିସମିସ, ପିସ୍ତା ବାଦାମ, ଚାଉଳ ଏସବୁ ପକେଇ ଆପଣ ଗୋଟେ କ୍ଷୀରି ଅର୍ପଣ କରନ୍ତୁ ଏବଂ ଏଇ କ୍ଷୀରିକୁ ଭୋଗ କରିସାରିଲା ପରେ ୟାକୁ ନେଇ ପିଲାମାନଙ୍କୁ ବିଶେଷ ଭାବରେ କୁମାରୀ କନ୍ୟାମାନଙ୍କୁ, ଝିଅମାନଙ୍କୁ ତାକୁ ବଣ୍ଟନ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ଯେଉଁ ବାଧାବିଘ୍ନ ରହୁଛି, ଏ ନିଶ୍ଚୟ ଭାବରେ ଅଗ୍ରଗତି ହେବ। ରକ୍ଷାବନ୍ଧନ ଦିନ ଆହୁରି ଗୋଟିଏ କଥା ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କର ଧନ ଅନ୍ୟମାନେ ନେଇଛନ୍ତି କିନ୍ତୁ ଦବାର ନାଁ ଧରନ୍ତି ନାହିଁ, ବହୁତ କଷ୍ଟ ମାଗି ମାଗି ତାଙ୍କୁ ହଇରାଣ ହୁଅନ୍ତି, କିନ୍ତୁ ସେ ଧନକୁ ସେମାନେ ତାଙ୍କଠୁ ପାଇପାରନ୍ତି ନାହିଁ, ଏମାନଙ୍କ ପାଇଁ ବହୁତ ସୁନ୍ଦର କଥାଟିଏ। ଆପଣ ଗୋଟେ କାମ କରନ୍ତୁ, ଏହି ରକ୍ଷାବନ୍ଧନ ଦିନ, ଶ୍ରାବଣ ପୂର୍ଣ୍ଣିମା ଦିନ ଗୋଟେ କର୍ପୂର, କିଛି କର୍ପୂରକୁ ଆପଣ ପ୍ରଥମେ ତାକୁ ଜଳେଇ ଦିଅନ୍ତୁ। ଜଳେଇ ସେଇ କର୍ପୂରରେ ଗୋଟେ କଳା ତିଆରି କରନ୍ତୁ। କର୍ପୂରକୁ ଜାଳି କିଛି କଳା ତିଆରି କରନ୍ତୁ ଏବଂ ସେଇ କଳାକୁ ନେଇ ଗୋଟିଏ ସାଧା କାଗଜରେ ଯେଉଁ ବ୍ୟକ୍ତି ଆପଣଙ୍କ ଠାରୁ ଅର୍ଥ ନେଇଛନ୍ତି ତ ସେମାନଙ୍କର ନାଁ ଲେଖିଦିଅନ୍ତୁ। ଯାହା ପାଖରେ ଆପଣଙ୍କର ଟଙ୍କା ଅଟକି ରହିଛି ତ ତାଙ୍କ ନାଁ ଲେଖିଦିଅନ୍ତୁ ଏବଂ ଲେଖି ସାରିବା ପରେ ସେଇ କାଗଜକୁ ନେଇ ଗୋଟିଏ ପଥର ତଳେ ତାକୁ ଦବେଇକି ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଟଙ୍କା ଶୀଘ୍ର ଆପଣ ଫେରି ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଶ୍ରାବଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଦିନର କିଛି ଜ୍ୟୋତିଷ ଭିତ୍ତିକ ଉପଦେଶ ବା ତଥ୍ୟ। ଆପଣ ଏହାକୁ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣ ସଫଳତା ଅର୍ଜନ କରିବେ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଏହି ତଥ୍ୟକୁ ମଧ୍ୟ ପାଇପାରିବେ। ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ ଦିଆଯାଇଥିବା ଉପଦେଶ ବା ତଥ୍ୟ କ'ଣ ଆପଣଙ୍କୁ କେତେ ଦୂର ସଫଳତା ଅର୍ଜନ କରୁଛି। ଜୟ ଜଗନ୍ନାଥ।